ନୂଆପଡ଼ା ମହାବିଦ୍ୟାଳୟରେ ବିଶ୍ଵ ଏଡ଼ସ୍ ଦିବସ ପାଳିତ। ଦେବଗଡ଼ ଜିଲ୍ଲା ରେମାଳ ବ୍ଲକ ଅନ୍ତର୍ଗତ ନୂଆପଡ଼ା ପଞ୍ଚାୟତ ଅନ୍ତର୍ଗତ ନୂଆପଡ଼ା ଲଳିତା ଅନନ୍ତ ସେବାଶ୍ରମ ମହାବିଦ୍ୟାଳୟରେ ବିଶ୍ଵ ଏଡ଼ସ୍ ଦିବସ ଅନୁଷ୍ଠାନର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶାନ୍ତନୁ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ବିଶ୍ଵ ଏଡ଼ସ୍ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଏଡ଼ସ୍ ପ୍ରତି ସଚେତନତା ବାର୍ତ୍ତା, +2, +3ର ସମସ୍ତ ଛାତ୍ରଛାତ୍ରୀମାନେ ଶୋଭାଯାତ୍ରାରେ ଯାଇ ଲୋକମାନଙ୍କୁ ସଚେତନତା କରାଇଛନ୍ତି। ଏଥିରେ ମହାବିଦ୍ୟାଳୟର ଅଧ୍ୟାପକ ଶ୍ରୀଯୁକ୍ତ ଲିଟନ କୁମାର ସାହୁ, ଦିବାକର ବେହେରା, ଲିଙ୍ଗରାଜ ମାଝୀ, ପବିତ୍ର ମୋହନ ସାହୁ, ବାଦଲ କୁମାର ଶତପଥୀ, ପଙ୍କଜ କୁମାର ବେହେରା, ସତ୍ୟବ୍ରତ ସାମଲ, ଚିନ୍ମୟ କୁମାର ସାହୁ, ଜଗତ ମାଝୀ, ସିଦ୍ଧାନ୍ତ ବେହେରା, ନାରାୟଣ ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମ ଶେଷରେ ମହାବିଦ୍ୟାଳୟର ଅଧ୍ୟାପିକା ରୋଜାଲିନ ନାଥ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସଙ୍ଗ କରିଥିଲେ। ଶେଷରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଛି। Bureau report, Koshal news.